ଓମ୍ ଶାନ୍ତି। 1/8/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ପାଠ ପଢ଼ା ଦ୍ୱାରା ନିଜର କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ତତ୍ସହିତ ଅନ୍ୟମାନଙ୍କୁ ପତିତରୁ ପାବନ ହେବାର ରାସ୍ତା ମଧ୍ୟ ବତାଇବାକୁ ହେବ। ଆତ୍ମିକ ସେବା କରିବାକୁ ହେବ। ତୁମମାନଙ୍କୁ ପାଠ ପଢ଼ା ଦ୍ୱାରା ନିଜର କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ତତ୍ସହିତ ଅନ୍ୟମାନଙ୍କୁ ପତିତରୁ ପାବନ ହେବାର ରାସ୍ତା ମଧ୍ୟ ବତେଇବାକୁ ହେବ। ଆତ୍ମିକ ସେବା କରିବାକୁ ହେବ। ପ୍ରଶ୍ନ: କେଉଁ ମନ୍ତ୍ରକୁ ମନେ ରଖିଲେ ପାପକର୍ମରୁ ରକ୍ଷା ପାଇଯିବ? କେଉଁ ମନ୍ତ୍ରକୁ ମନେ ରଖିଲେ ପାପକର୍ମରୁ ରକ୍ଷା ପାଇଯିବ? ଉତ୍ତର: ବାବା ମନ୍ତ୍ର ଦେଇଛନ୍ତି ଯେ ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ଏହି ମନ୍ତ୍ରକୁ ସର୍ବଦା ମନେ ରଖ। ତୁମକୁ ନିଜର କର୍ମେନ୍ଦ୍ରିୟ ଦ୍ୱାରା କୌଣସି ପାପ କର୍ମ କରିବାର ନାହିଁ। କଳିଯୁଗରେ ସମସ୍ତଙ୍କ ଦ୍ୱାରା ପାପ କର୍ମ ହିଁ ହୋଇଥାଏ। ସେଥିପାଇଁ ବାବା ଏହି ଯୁକ୍ତି ଉପାୟ ଶିଖାଉଛନ୍ତି ଯେ ପବିତ୍ରତାର ଗୁଣକୁ ଧାରଣ କର। ଏହା ହିଁ ହେଉଛି ନମ୍ବର 1 ଗୁଣ। ଓମ୍ ଶାନ୍ତି। ପିଲାମାନେ କାହା ସମ୍ମୁଖରେ ବସିଛ? ବୁଦ୍ଧିରେ ନିଶ୍ଚିତ ଆସୁଥିବ ଯେ ଆମେ ପତିତ ପାବନ, ସମସ୍ତଙ୍କର ସଦ୍ଗତିଦାତା ନିଜର ଅବିନାଶୀ ପିତାଙ୍କ ସମ୍ମୁଖରେ ବସିଛୁ। ଯଦିଓ ବ୍ରହ୍ମାଙ୍କ ଶରୀରରେ ଅଛନ୍ତି, ତଥାପି ଶିବ ବାବାଙ୍କୁ ମନେ ପକାଇବାକୁ ହେବ। କୌଣସି ମନୁଷ୍ୟ ସମସ୍ତଙ୍କର ସଦ୍ଗତି କରିପାରିବ ନାହିଁ। ମନୁଷ୍ୟକୁ ପତିତ ପାବନ କୁହାଯାଏ ନାହିଁ। ପିଲାମାନଙ୍କୁ ନିଜକୁ ଆତ୍ମା ଭାବିବାକୁ ପଡ଼ିବ। ସେ ଆମ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି। ସେହି ପିତା ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଏହା ପିଲାମାନେ ଜାଣିବା ଦରକାର ଏବଂ ପୁଣି ଖୁସି ବି ହେବା ଦରକାର। ଏହା ବି ପିଲାମାନେ ଜାଣୁଛନ୍ତି ଯେ ଆମେ ନର୍କବାସୀରୁ ସ୍ୱର୍ଗବାସୀ ହେଉଛୁ। ଆମକୁ ବହୁତ ସହଜ ରାସ୍ତା ମିଳୁଛି। କେବଳ ବାବାଙ୍କୁ ମନେ ପକାଇ ନିଜ ମଧ୍ୟରେ ଦୈବୀ ଗୁଣ ଧାରଣ କରିବାକୁ ହେବ। ନିଜକୁ ଯାଞ୍ଚ କରିବାକୁ ହେବ। ନାରଦଙ୍କ ଉଦାହରଣ ମଧ୍ୟ ରହିଛି। ଏହି ସବୁ ଦୃଷ୍ଟାନ୍ତ ଜ୍ଞାନର ସାଗର ବାବା ହିଁ ଦେଇଛନ୍ତି। ଯାହା ବି ସନ୍ନ୍ୟାସୀ ଆଦି ଉଦାହରଣ ଦେଇଥାନ୍ତି, ତାହା ସବୁ ବାବାଙ୍କର ପ୍ରଦତ୍ତ ଉଦାହରଣ। ଭକ୍ତି ମାର୍ଗରେ କେବଳ ଗାୟନ କରିଥାନ୍ତି। କଇଁଛର, ସର୍ପର, ଭ୍ରମରୀର ଉଦାହରଣ ଦେଉଛନ୍ତି, ପରନ୍ତୁ ନିଜେ ସେଭଳି କିଛି ବି କରିପାରିବେ ନାହିଁ। ବାବା ଦେଇଥିବା ଉଦାହରଣକୁ ପରେ ଭକ୍ତି ମାର୍ଗରେ ପୁନରାବୃତ୍ତି କରିଥାନ୍ତି। ଭକ୍ତି ମାର୍ଗ ହେଉଛି ହିଁ ଅତୀତର କଥା। ଏହି ସମୟରେ ଯାହା ବାସ୍ତବରେ ଘଟୁଛି, ତାହାର ପୁଣି ଗାୟନ ହେଉଛି। ଯଦିଓ ଦେବତାମାନଙ୍କର ଜନ୍ମଦିନ ଅଥବା ଭଗବାନଙ୍କର ଜନ୍ମଦିନ ପାଳନ କରନ୍ତି, ପରନ୍ତୁ କିଛି ବି ଜାଣନ୍ତି ନାହିଁ। ଏବେ ତୁମେ ବୁଝୁଛ, ବାବାଙ୍କଠାରୁ ଶିକ୍ଷା ନେଇ ପତିତରୁ ପବିତ୍ର ବି ହେଉଛ ଏବଂ ପତିତଙ୍କୁ ପବିତ୍ର ହେବାର ରାସ୍ତା ମଧ୍ୟ ବତାଉଛ। ଏହା ହେଲା ତୁମର ମୁଖ୍ୟ ଆତ୍ମିକ ସେବା। ପ୍ରଥମେ ପ୍ରଥମେ କାହାକୁ ବି ଆତ୍ମାର ଜ୍ଞାନ ଦିଅ। କୁହ ତୁମେ ଆତ୍ମା ଅଟ। ଆତ୍ମାକୁ ଯଥାର୍ଥ ଭାବେ କେହି ଜାଣିନାହାନ୍ତି। ଆତ୍ମା ତ ଅବିନାଶୀ ଅଟେ। ଯେବେ ସମୟ ହୋଇଥାଏ, ଆତ୍ମା ଶରୀରରେ ଆସି ପ୍ରବେଶ କରିଥାଏ। ତେଣୁ ନିଜକୁ ବାରମ୍ବାର ଆତ୍ମା ଭାବିବା ଦରକାର। ଆମ ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମା ପରମ ଶିକ୍ଷକ ମଧ୍ୟ ଅଟନ୍ତି। ଏହା ବି ସବୁବେଳେ ପିଲାମାନଙ୍କର ମନେ ରହିବା ଦରକାର। ଏହା ଭୁଲିବା ଉଚିତ ନୁହେଁ। ତୁମେ ଜାଣୁଛ ଯେ ଏବେ ଘରକୁ ଫେରିବାକୁ ହେବ। ବିନାଶ ସମ୍ମୁଖରେ ଛିଡ଼ା ହୋଇଛି। ସତ୍ୟଯୁଗରେ ଦୈବୀ ପରିବାର ବହୁତ ଛୋଟ ହୋଇଥାଏ। କଳିଯୁଗରେ ତ ଅନେକ ମନୁଷ୍ୟ ଅଛନ୍ତି, ଅନେକ ଧର୍ମ, ଅନେକ ମତ ଅଛି। ସତ୍ୟଯୁଗରେ ଏସବୁ କିଛି ବି ରହିବ ନାହିଁ।
ପିଲାମାନଙ୍କୁ ସାରା ଦିନ ବୁଦ୍ଧିରେ ଏହି କଥା ଚିନ୍ତନରେ ଆଣିବା ଦରକାର। ଏହା ପାଠପଢ଼ା ଅଟେ ନା? ଲୌକିକ ପାଠପଢ଼ାରେ ତ କେତେ ପୁସ୍ତକ ଆଦି ରହିଥାଏ। ପ୍ରତି କ୍ଲାସରେ ନୂଆ ନୂଆ ବହି କିଣିବାକୁ ପଡ଼ିଥାଏ। ଏଠାରେ ତ କୌଣସି ବି ବହି କିମ୍ବା ଶାସ୍ତ୍ର ଆଦିର କଥା ନାହିଁ। ଏଥିରେ ତ ଗୋଟିଏ କଥା, ଗୋଟିଏ ପାଠପଢ଼ା ହେଉଛି। ଏଠାରେ ଯେତେବେଳେ ବ୍ରିଟିଶ ସରକାର ଥିଲା, ରାଜାମାନଙ୍କର ରାଜ୍ୟ ଥିଲା, ତେଣୁ ଷ୍ଟାମ୍ପରେ ମଧ୍ୟ ରାଜାରାଣୀଙ୍କ ବ୍ୟତୀତ ଆଉ କାହାର ଫଟୋ ରଖୁନଥିଲେ। ଆଜିକାଲି ତ ଦେଖ, ଭକ୍ତ ଆଦି ଯିଏ ମଧ୍ୟ ଆସୁଛନ୍ତି, ସେମାନଙ୍କର ବି ଷ୍ଟାମ୍ପ ତିଆରି କରିଥାନ୍ତି। ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହେଲେ ଚିତ୍ର ବି କେବଳ ଏକ ହିଁ ମହାରାଜା ମହାରାଣୀଙ୍କର ରହିବ। ଏପରି ନୁହେଁ ଯେ ଅତୀତରେ ଯେଉଁ ଦେବତାମାନେ ଥିଲେ ସେମାନଙ୍କର ଚିତ୍ର ଲୋପ ପାଇଯାଇଛି, ତା ନୁହଁ। ପୁରୁଣାରୁ ପୁରୁଣା ଦେବତାମାନଙ୍କର ଚିତ୍ର ବହୁତ ଆନ୍ତରିକତାର ସହିତ ନେଇଥାନ୍ତି, କାହିଁକି ନା ଶିବ ବାବାଙ୍କ ପରେ ଦେବତାମାନେ ରହିଛନ୍ତି। ଏହିସବୁ କଥା ତୁମେ ପିଲାମାନେ ଅନ୍ୟମାନଙ୍କୁ ରାସ୍ତା ଦେଖାଇବା ପାଇଁ ଧାରଣ କରୁଛ। ଏହା ହେଲା ବିଲକୁଲ ନୂଆ ପାଠ। ତୁମେମାନେ ହିଁ ଏକଥା ଶୁଣିଥିଲ ଏବଂ ପଦ ପାଇଥିଲ। ଏକଥା ଆଉ କେହି ଜାଣିନାହାନ୍ତି। ତୁମକୁ ରାଜଯୋଗ ପରମପିତା ପରମାତ୍ମା ଶିଖାଉଛନ୍ତି। ମହାଭାରତ ଲଢ଼େଇ ମଧ୍ୟ ପ୍ରସିଦ୍ଧ ରହିଛି। କ'ଣ ହେବ ତାହା ତ ଆଗକୁ ଗଲେ ଦେଖିବ। କିଏ କ'ଣ କହୁଛନ୍ତି, କିଏ କ'ଣ କହୁଛନ୍ତି, ଦିନ ପ୍ରତିଦିନ ମନୁଷ୍ୟଙ୍କୁ ଅନୁଭବ ହେବାକୁ ଲାଗିବ। କହୁଛନ୍ତି ମଧ୍ୟ ବିଶ୍ୱଯୁଦ୍ଧ ଲାଗିଯିବ। ତାହା ପୂର୍ବରୁ ତୁମମାନଙ୍କୁ ନିଜର ପାଠପଢ଼ା ଆଧାରରେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହିଁ ହେବ। ବାକି ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ କୌଣସି ଲଢ଼େଇ ଆଦି ହୋଇନଥାଏ। ଏହି ସମୟରେ ତୁମେ ବ୍ରାହ୍ମଣ ସମ୍ପ୍ରଦାୟ ହୋଇଛ, ଯେଉଁମାନେ ପୁଣି ଯାଇ ଦୈବୀ ସମ୍ପ୍ରଦାୟର ହେବେ। ଏଣୁ ଏହି ଜନ୍ମରେ ଦିବ୍ୟ ଗୁଣ ଧାରଣ କରୁଛ। ନମ୍ବର 1 ଦିବ୍ୟ ଗୁଣ ହେଲା ପବିତ୍ରତା। ତୁମେ ଏହି ଶରୀର ଦ୍ୱାରା କେତେ ପାପ କରିଆସିଛ। ଆତ୍ମାକୁ ହିଁ କୁହାଯାଇଛି ହେ ପାପ ଆତ୍ମା। ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା କେତେ ପାପ କରିଚାଲିଛି। ଏବେ ଖରାପ କଥା ଶୁଣ ନାହିଁ। କାହାକୁ କୁହାଯାଉଛି? ଆତ୍ମାକୁ। ଆତ୍ମା ହିଁ କାନ ଦ୍ୱାରା ଶୁଣୁଛି। ବାବା ହିଁ ତୁମ ପିଲାମାନଙ୍କୁ ମନେ ପକାଇ ଦେଉଛନ୍ତି ଯେ ତୁମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ, ପୁଣି ଚକ୍ର ଲଗାଇ ଆସିଛ। ଏବେ ପୁଣି ତୁମକୁ ସେହିପରି ହେବାକୁ ପଡ଼ିବ। ଏହି ମଧୁର ସ୍ମୃତି ଆସିବା ଦ୍ୱାରା ପବିତ୍ର ହେବା ପାଇଁ ସାହସ ଆସିଥାଏ। ତୁମର ବୁଦ୍ଧିରେ ଅଛି ଯେ ଆମେ କିପରି 84 ଜନ୍ମର ଅଭିନୟ କଲୁ। ପ୍ରଥମେ ପ୍ରଥମେ ଆମେ ଏହିଭଳି ଥିଲୁ। ଏହା କାହାଣୀ ଅଟେ ନା? ବୁଦ୍ଧିରେ ଆସିବା ଦରକାର। 5000 ବର୍ଷ ପୂର୍ବେ ଆମେ ସେହି ଦେବତା ଥିଲୁ। ମୁଁ ଆତ୍ମା ହେଉଛି ମୂଳ ବତନବାସୀ। ପୂର୍ବେ ଟିକିଏ ହେଲେ ମଧ୍ୟ ଏହି ଖିଆଲ ନଥିଲା ଯେ ପରମଧାମ ଆମ ଆତ୍ମାମାନଙ୍କର ଘର ଅଟେ। ସେଠାରୁ ଆମେ ଆସୁଛୁ ଅଭିନୟ କରିବା ପାଇଁ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେଉଛୁ। ଏବେ ତୁମେ ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣବଂଶୀ ହୋଇଛ। ତୁମେ ଈଶ୍ୱରୀୟ ସନ୍ତାନ ହୋଇଛ। ଈଶ୍ୱର ବସି ତୁମକୁ ଶିକ୍ଷା ଦେଉଛନ୍ତି। ସେ ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ ମଧ୍ୟ ଅଟନ୍ତି। ଆମେ ତାଙ୍କ ମତରେ ସମସ୍ତ ମନୁଷ୍ୟଙ୍କୁ ଶ୍ରେଷ୍ଠ କରାଉଛୁ। ମୁକ୍ତି, ଜୀବନ ମୁକ୍ତି ଉଭୟ ଶ୍ରେଷ୍ଠ ଅଟେ। ଆମେ ନିଜ ଘରକୁ ଯିବୁ, ପରେ ପବିତ୍ର ଆତ୍ମାମାନେ ଆସି ସତ୍ୟଯୁଗରେ ରାଜ୍ୟ କରିବେ। ଏହା ଚକ୍ର ଅଟେ ନା? ଏହାକୁ ସ୍ୱଦର୍ଶନ ଚକ୍ର କୁହାଯାଇଛି। ଏହା ଜ୍ଞାନର କଥା ଅଟେ। ବାବା କହୁଛନ୍ତି ଯେ ତୁମର ଏହି ସ୍ୱଦର୍ଶନ ଚକ୍ର ଅଟକିବା ଉଚିତ ନୁହେଁ। ଏହିପରି ସ୍ୱଦର୍ଶନ ଚକ୍ର ଘୂରିଲେ ବିକର୍ମ ବିନାଶ ହୋଇଯିବ। ତୁମେ ଏହି ରାବଣ ଉପରେ ବିଜୟ ପ୍ରାପ୍ତ କରିବ, ପାପ କଟିଯିବ। ଏବେ ସ୍ମୃତି ଆସିଛି ବାବାଙ୍କୁ ସ୍ମରଣ କରିବା ପାଇଁ। ଏଭଳି ନୁହେଁ ଯେ ମାଳା ବସି ସ୍ମରଣ କରିବା। ଆତ୍ମା ଭିତରେ ଜ୍ଞାନ ଅଛି, ଯେଉଁ ଜ୍ଞାନ ପିଲାମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ବୁଝାଇବାକୁ ହେବ। ପିଲାମାନେ ବି ସହଯୋଗୀ ତ ହେବେ ନା? ତୁମମାନଙ୍କୁ ହିଁ ସ୍ୱଦର୍ଶନ ଚକ୍ରଧାରୀ କରୁଛି। ଏହି ଜ୍ଞାନ ମୋ ଭିତରେ ଅଛି। ଏଣୁ ମୋତେ ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ କହୁଛନ୍ତି। ତାଙ୍କୁ ବଗିଚାର ମାଳି କୁହାଯାଉଛି। ଦେବୀ ଦେବତା ଧର୍ମର ବୀଜ ଶିବବାବା ହିଁ ଲଗାଇଛନ୍ତି। ଏବେ ତୁମେ ଦେବୀ ଦେବତା ହେଉଛ। ଏହା ସାରା ଦିନ ସ୍ମରଣ କଲେ ତୁମର ବହୁତ କଲ୍ୟାଣ ହେବ। ଦୈବୀ ଗୁଣ ବି ଧାରଣ କରିବାକୁ ହେବ। ପବିତ୍ର ମଧ୍ୟ ହେବାକୁ ପଡ଼ିବ। ସ୍ତ୍ରୀ ପୁରୁଷ ଉଭୟ ଏକାଠି ରହି ପବିତ୍ର ହେଉଛ। ଏଭଳି ଅନ୍ୟ କୌଣସି ଧର୍ମ ତ ନାହିଁ। କେବଳ ପୁରୁଷମାନେ ନିବୃତ୍ତି ମାର୍ଗୀ ହୋଇଥାନ୍ତି। କହିଥାନ୍ତି ନା, ସ୍ତ୍ରୀ ପୁରୁଷ ଉଭୟ ଏକାଠି ରହି ପବିତ୍ର ରହିପାରିବେ ନାହିଁ। ଏହା ମୁସ୍କିଲ ଅଟେ। ସତ୍ୟଯୁଗରେ ପବିତ୍ର ଥିଲେ ନା? ଲକ୍ଷ୍ମୀ ନାରାୟଣଙ୍କର ମହିମା ମଧ୍ୟ ଗାୟନ କରିଥାନ୍ତି। ଏବେ ତୁମେ ଜାଣୁଛ, ବାବା ଆମକୁ ଶୂଦ୍ରରୁ ବ୍ରାହ୍ମଣ କରି ପୁଣି ଦେବତା କରୁଛନ୍ତି। ଆମେ ହିଁ ପୂଜ୍ୟରୁ ପୂଜାରୀ ହେବୁ। ପୁଣି ଯେତେବେଳେ ବାମ ମାର୍ଗରେ ଯିବୁ, ସେତେବେଳେ ଶିବଙ୍କର ମନ୍ଦିର ତିଆରି କରି ପୂଜା କରିବୁ। ତୁମ ପିଲାମାନଙ୍କର 84 ଜନ୍ମର ଜ୍ଞାନ ରହିଛି। ବାବା ହିଁ କହୁଛନ୍ତି ଯେ ତୁମେ ନିଜ ଜନ୍ମ ବିଷୟରେ ଜାଣିନାହଁ, ମୁଁ ଶୁଣାଉଛି। ଏଭଳି ଆଉ କୌଣସି ମନୁଷ୍ୟ କହିପାରିବେ ନାହିଁ। ତୁମକୁ ଏବେ ବାବା ସ୍ୱଦର୍ଶନ ଚକ୍ରଧାରୀ କରୁଛନ୍ତି। ତୁମେ ଆତ୍ମା ପବିତ୍ର ହେଉଛ। ଶରୀର ତ ଏଠାରେ ପବିତ୍ର ହୋଇପାରିବ ନାହିଁ। ଆତ୍ମା ପବିତ୍ର ହୋଇଗଲା ପରେ ପୁଣି ଅପବିତ୍ର ଶରୀରକୁ ଛାଡ଼ିବାକୁ ପଡ଼ିଥାଏ। ସବୁ ଆତ୍ମାମାନଙ୍କୁ ପବିତ୍ର ହୋଇ ଘରକୁ ଯିବାକୁ ହେବ। ପବିତ୍ର ଦୁନିଆ ଏବେ ସ୍ଥାପନ ହେଉଛି। ବାକି ସବୁ ସୁଇଟ୍ ହୋମକୁ ଚାଲିଯିବେ। ଏକଥା ମନେ ରଖିବା ଦରକାର। ବାବାଙ୍କୁ ମନେ ପକାଇବା ସହିତ ଘରକୁ ବି ମନେ ପକାଇବା ଉଚିତ। କାହିଁକି ନା ଏବେ ଘରକୁ ଫେରିଯିବାକୁ ହେବ। ଘରେ ହିଁ ବାବାଙ୍କୁ ମନେ ପକାଇବାକୁ ହେବ। ଯଦିଓ ତୁମେ ଜାଣୁଛ ଯେ ବାବା ଏହି ଶରୀରରେ ଆସି ଆମକୁ ଶୁଣାଉଛନ୍ତି, ପରନ୍ତୁ ବୁଦ୍ଧି ପରମଧାମ ଶାନ୍ତିଧାମରୁ ବିଚ୍ଛିନ୍ନ ହେବା ଉଚିତ ନୁହେଁ। ଟିଚର ଘର ଛାଡ଼ି ଆସିଥାନ୍ତି ତୁମକୁ ପଢ଼ାଇବା ପାଇଁ। ପାଠ ପଢ଼ାଇ ପୁଣି ବହୁତ ଦୂରକୁ ଚାଲି ଯାଇଥାନ୍ତି। ଗୋଟିଏ ସେକେଣ୍ଡରେ କେଉଁଠାକୁ ମଧ୍ୟ ଯାଇପାରିବେ। ଆତ୍ମା କେତେ ଛୋଟ ବିନ୍ଦୁ ଅଟେ, ଆଶ୍ଚର୍ଯ୍ୟ ହେବା ଦରକାର। ବାବା ଆତ୍ମାର ଜ୍ଞାନ ଦେଇଛନ୍ତି। ଏହା ବି ତୁମେ ଜାଣୁଛ, ସ୍ୱର୍ଗରେ କୌଣସି ଖରାପ ବସ୍ତୁ ନଥାଏ, ଯାହାଦ୍ୱାରା ହାତ, ପାଦ ଅଥବା କପଡ଼ା ଆଦି ମଇଳା ହେବ। ଦେବତାମାନଙ୍କର ବେଶଭୂଷା କେତେ ସୁନ୍ଦର ହୋଇଥାଏ। କେତେ ସୁନ୍ଦର ବସ୍ତ୍ର ହେବ, ଧୋଇବାକୁ ବି ପଡ଼ିବ ନାହିଁ। ଏମାନଙ୍କୁ ଦେଖିକରି କେତେ ଖୁସି ହେବା ଦରକାର। ଆତ୍ମା ଜାଣିଛି ଯେ ଭବିଷ୍ୟତ 21 ଜନ୍ମ ମୁଁ ଏହିଭଳି ହେବି। ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ବାରମ୍ବାର ଦେଖିବା ଦରକାର। ଏହି ଚିତ୍ର ସମସ୍ତଙ୍କ ପାଖରେ ରହିବା ଉଚିତ। ଏଥିରେ ବହୁତ ଖୁସି ହେବା ଦରକାର। ଆମକୁ ବାବା ଏହିଭଳି ତିଆରି କରୁଛନ୍ତି। ଏଭଳି ବାବାଙ୍କର ଆମେ ସନ୍ତାନ ହୋଇ ପୁଣି କାନ୍ଦୁଛୁ କାହିଁକି? ଆମର କୌଣସି ଚିନ୍ତା ରହିବା ଉଚିତ କି? ଦେବତାଙ୍କ ମନ୍ଦିରକୁ ଯାଇ ମହିମା ଗାୟନ କରିଥାନ୍ତି। ସର୍ବଗୁଣ ସମ୍ପନ୍ନ, ଅଚ୍ୟୁତମ କେଶବମ, କେତେ ନାମ ବୋଲିଥାନ୍ତି। ଏସବୁ ଶାସ୍ତ୍ରରେ ଲେଖା ହୋଇଛି, ଯାହାଫଳରେ ମନେ ପକାଇଥାନ୍ତି। ଶାସ୍ତ୍ରରେ କିଏ ଲେଖିଛନ୍ତି? ବ୍ୟାସ ଲେଖିଛନ୍ତି। ନଚେତ୍ କେହି ନୂଆ ନୂଆ ଆତ୍ମାମାନେ ବି ତିଆରି କରୁଛନ୍ତି। ଆଗରୁ ହସ୍ତଲିଖିତ ଗ୍ରନ୍ଥ ବହୁତ ଛୋଟ ଥିଲା, ଏବେ ତ କେତେ ବଡ଼ କରିଦେଇଛନ୍ତି। ନିଶ୍ଚିତ ରୂପେ ନୂଆ କିଛି ଲେଖାଯାଇଥିବ। ବାସ୍ତବରେ ଗୁରୁ ନାନକ ତ ଆସୁଛନ୍ତି ଧର୍ମ ସ୍ଥାପନ କରିବା ପାଇଁ। ଜ୍ଞାନଦାତା ତ ଜଣେ ହିଁ ଅଟନ୍ତି। କ୍ରାଇଷ୍ଟ ବି ଆସିଥାନ୍ତି କେବଳ ଧର୍ମ ସ୍ଥାପନ କରିବା ପାଇଁ। ଯେବେ ଉପରୁ ସବୁ ଆସିଯାଉଛନ୍ତି, ପୁଣି ତ ଫେରିବେ। ଘରକୁ କିଏ ପଠାଇବେ? କ'ଣ କ୍ରାଇଷ୍ଟ ପଠାଇବେ? ନୁହେଁ। ସେ ତ ଭିନ୍ନ ଭିନ୍ନ ନାମ ରୂପରେ ତମୋ ପ୍ରଧାନ ଅବସ୍ଥାରେ ଅଛନ୍ତି। ସତୋ ରଜୋ ତମୁରେ ଆସୁଛନ୍ତି ନା? ଏହି ସମୟରେ ସବୁ ତମୋ ପ୍ରଧାନ ହୋଇଯାଇଛନ୍ତି। ସଭିଙ୍କର ଜରାଜୀର୍ଣ୍ଣ ଅବସ୍ଥା ଆସିଯାଇଛି ନା? ପୁନର୍ଜନ୍ମ ନେଇ ନେଇ ଏହି ସମୟରେ ସବୁ ଧର୍ମାବଲମ୍ବୀ ଆସି ତମୋ ପ୍ରଧାନ ହୋଇଛନ୍ତି। ଏବେ ସମସ୍ତଙ୍କୁ ପୁଣି ଘରକୁ ଯିବାର ଅଛି। ପୁଣି ଚକ୍ର ଘୁରାଇବା ଦରକାର। ପ୍ରଥମେ ନୂଆ ଧର୍ମ ହେବା ଦରକାର, ଯାହା ସତ୍ୟଯୁଗରେ ଥିଲା। ବାବା ହିଁ ଆସି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ପୁଣି ବିନାଶ ମଧ୍ୟ ହେବ। ସ୍ଥାପନା, ବିନାଶ, ପୁଣି ପାଳନା। ସତ୍ୟଯୁଗରେ ଏକ ହିଁ ଧର୍ମ ହେବ। ଏହା ମନେ ପଡ଼ୁଛି ନା? ସାରା ଚକ୍ର ସ୍ମୃତିରେ ଆଣିବାକୁ ହେବ। ଏବେ ଆମେ 84 ଜନ୍ମର ଚକ୍ରକୁ ପୂର୍ଣ୍ଣ କରି ପୁନର୍ବାର ଘରକୁ ଯିବୁ। ତୁମେ ଚଳନ୍ତି ସ୍ୱଦର୍ଶନ ଚକ୍ରଧାରୀ ଅଟ। ସେମାନେ ପୁଣି କହୁଛନ୍ତି କୃଷ୍ଣଙ୍କର ସ୍ୱଦର୍ଶନ ଚକ୍ର ଥିଲା, ତା ଦ୍ୱାରା ସମସ୍ତଙ୍କୁ ମାରିଲେ। ଅକାସୁର, ବକାସୁର ଆଦିଙ୍କର ଚିତ୍ର ଦେଖାଇଛନ୍ତି। ପରନ୍ତୁ ଏପରି କୌଣସି କଥା ହିଁ ନାହିଁ। ତୁମ ପିଲାମାନଙ୍କୁ ଏବେ ସ୍ୱଦର୍ଶନ ଚକ୍ରଧାରୀ ହୋଇ ରହିବାକୁ ହେବ। କାହିଁକି ନା ସ୍ୱଦର୍ଶନ ଚକ୍ର ଦ୍ୱାରା ତୁମର ପାପ କଟୁଛି, ଆସୁରୀ ପଣିଆର ବିନାଶ ହେଉଛି। ଦେବତା ଏବଂ ଅସୁରମାନଙ୍କର ଲଢ଼େଇ ତ ହୋଇପାରିବ ନାହିଁ। ଅସୁର କଳିଯୁଗରେ, ଦେବତାମାନେ ସତ୍ୟଯୁଗରେ, ମଝିରେ ହେଉଛି ସଙ୍ଗମ ଯୁଗ। ଶାସ୍ତ୍ରରେ ଜ୍ଞାନ ମାର୍ଗର ବର୍ଣ୍ଣନା ଅଛି। ଜ୍ଞାନର ଚିହ୍ନ ବର୍ଣ୍ଣ ହିଁ ନାହିଁ। ସମସ୍ତଙ୍କ ପାଇଁ ଜ୍ଞାନର ସାଗର ଏକ ବାବା ହିଁ ଅଛନ୍ତି। ବାବାଙ୍କ ସ୍ମୃତି ବ୍ୟତୀତ କୌଣସି ଆତ୍ମା ପବିତ୍ର ହୋଇ ପୁନର୍ବାର ଘରକୁ ଫେରି ଯାଇପାରିବେ ନାହିଁ। ଅଭିନୟ ନିଶ୍ଚିତ କରିବାକୁ ପଡ଼ିବ। ତେଣୁ ଏବେ ନିଜର 84 ଜନ୍ମର ଚକ୍ରକୁ ବି ମନେ ପକାଇବାକୁ ହେବ। ଆମେ ଏବେ ସତ୍ୟଯୁଗୀ ନୂଆ ଜନ୍ମ ନେଉଛୁ। ଏପରି ଜନ୍ମ ପୁଣି କେବେ ମିଳିବ ନାହିଁ। ଶିବ ବାବା ପୁଣି ବ୍ରହ୍ମା ବାବା, ଲୌକିକ, ପାରଲୌକିକ ଏବଂ ଇଏ ହେଲେ ଅଲୌକିକ ବାବା। ଏହି ସମୟର ହିଁ କଥା ଅଟେ। ଏହାଙ୍କୁ ଅଲୌକିକ କୁହାଯାଉଛି। ତୁମେମାନେ ଶିବ ବାବାଙ୍କୁ ସ୍ମରଣ କରୁଛ, ବ୍ରହ୍ମାଙ୍କୁ ନୁହେଁ। ଯଦିଓ ବ୍ରହ୍ମାଙ୍କର ମନ୍ଦିରକୁ ଯାଇ ପୂଜା କରୁଛନ୍ତି, ତାହା ମଧ୍ୟ ସେତେବେଳେ ପୂଜା କରିଥାନ୍ତି ଯେତେବେଳେ ସୂକ୍ଷ୍ମବତନରେ ସମ୍ପୂର୍ଣ୍ଣ ଅବ୍ୟକ୍ତ ମୂରତରେ ଥାଆନ୍ତି। ବ୍ରହ୍ମା ତ ଶରୀରଧାରୀ, ତେଣୁ ପୂଜା ଯୋଗ୍ୟ ନୁହନ୍ତି। ଇଏ ତ ମନୁଷ୍ୟ ଅଟନ୍ତି ନା, ମନୁଷ୍ୟଙ୍କର ପୂଜା ହୋଇନଥାଏ। ବ୍ରହ୍ମାଙ୍କର ଦାଢ଼ି ଦେଖାଯାଇଛି, ସେଥିରୁ ଜଣାପଡ଼େ ଯେ ସେ ଏଠାକାର ଅଟନ୍ତି। ଦେବତାମାନଙ୍କର ଦାଢ଼ି ହୋଇନଥାଏ। ଏହି ସବୁ କଥା ପିଲାମାନଙ୍କୁ ବୁଝାଇ ଦେଇଛି। ତୁମର ନାମ ବିଖ୍ୟାତ ହେଉଛି, ଏଣୁ ତୁମର ମନ୍ଦିର ମଧ୍ୟ ତିଆରି ହୋଇଛି। ସୋମନାଥ ମନ୍ଦିର କେତେ ଶ୍ରେଷ୍ଠ ଅଟେ। ସୋମରସ ପିଆଇଲେ ପୁଣି କ'ଣ ହେଲା? ପୁଣି ଏଠାରେ ବି ଦିଲୱାଡ଼ା ମନ୍ଦିର ଦେଖ। ମନ୍ଦିର ଅବିକଳ ଭାବେ ସ୍ମୃତି ଚିହ୍ନ ରୂପେ ତିଆରି ହୋଇଛି। ତଳେ ତୁମେ ତପସ୍ୟା କରୁଛ, ଉପରେ ସ୍ୱର୍ଗ ଅଛି। ମନୁଷ୍ୟ ଭାବିଥାନ୍ତି ଯେ ସ୍ୱର୍ଗ ତ କେଉଁଠି ଉପରେ ରହିଛି, ମନ୍ଦିରର ତଳେ କିପରି ସ୍ୱର୍ଗ ତିଆରି କରିବେ? ତେଣୁ ଉପର ଛାତରେ ତିଆରି କରିଦେଇଛନ୍ତି। ଏକଥା ତ ତିଆରି କରିଥିବା କାରିଗର ମଧ୍ୟ ବୁଝିପାରୁନାହାନ୍ତି। ବଡ଼ ବଡ଼ କୋଟିପତି ଅଛନ୍ତି, ତାଙ୍କୁ ଏହିସବୁ କଥା ବୁଝାଇବାକୁ ପଡ଼ିବ। ତୁମକୁ ଏବେ ଜ୍ଞାନ ମିଳୁଛି, ତେଣୁ ତୁମେ ଅନେକଙ୍କୁ ଦେଇପାରିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ।
ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଆତ୍ମାରୁ ଆସୁରୀ ପଣିଆକୁ ସମାପ୍ତ କରିବା ପାଇଁ ଚାଲିଲା ବୁଲିଲା ବେଳେ ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ହୋଇ ରହିବାକୁ ହେବ। ସମ୍ପୂର୍ଣ୍ଣ ସୃଷ୍ଟିଚକ୍ରକୁ ସ୍ମୃତିରେ ଆଣିବାକୁ ହେବ। ଆତ୍ମାରୁ ଆସୁରୀ ପଣିଆକୁ ସମାପ୍ତ କରିବା ପାଇଁ ଚାଲିଲା ବୁଲିଲା ବେଳେ ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ହୋଇ ରହିବାକୁ ହେବ। ସମ୍ପୂର୍ଣ୍ଣ ସୃଷ୍ଟିଚକ୍ରକୁ ସ୍ମୃତିରେ ଆଣିବାକୁ ହେବ। 2 ନମ୍ବର ପଏଣ୍ଟ, ବାବାଙ୍କ ସ୍ମୃତି ରହିବା ସହିତ ବୁଦ୍ଧି ପରମଧାମ ଘର ସହିତ ମଧ୍ୟ ଲାଗି ରହୁ। ବାବା ଯାହା ସବୁ ସ୍ମୃତି ଦେଇଛନ୍ତି, ସେଗୁଡ଼ିକୁ ସ୍ମରଣ କରି ନିଜର କଲ୍ୟାଣ କରିବାକୁ ହେବ। ବାବାଙ୍କ ସ୍ମୃତି ରହିବା ସହିତ ବୁଦ୍ଧି ପରମଧାମ ଘର ସହିତ ମଧ୍ୟ ଲାଗି ରହୁ। ବାବା ଯାହା ସବୁ ସ୍ମୃତି ଦେଇଛନ୍ତି, ସେଗୁଡ଼ିକୁ ସ୍ମରଣ କରି ନିଜର କଲ୍ୟାଣ କରିବାକୁ ହେବ। ବରଦାନ, ସମ୍ପୂର୍ଣ୍ଣ ଆହୁତି ଦ୍ୱାରା ପରିବର୍ତ୍ତନ ସମାରୋହ ପାଳନ କରି ଦୃଢ଼ ସଂକଳ୍ପଧାରୀ ହୁଅ। ସମ୍ପୂର୍ଣ୍ଣ ଆହୁତି ଦ୍ୱାରା ପରିବର୍ତ୍ତନ ସମାରୋହ ପାଳନ କରି ଦୃଢ଼ ସଂକଳ୍ପଧାରୀ ହୁଅ। ଯେପରି ଗାୟନ ରହିଛି, ପ୍ରାଣ ଯାଉ ପଛେ ବଚନ ନ ଯାଉ। ତେଣୁ କିଭଳି ବି ପରିସ୍ଥିତି ଆସିଯାଉ, ମାୟାର ମହାବୀର ରୂପ ମଧ୍ୟ ସମ୍ମୁଖକୁ ଆସିଯାଉ, କିନ୍ତୁ ତୁମର ଧାରଣାରେ କୌଣସି ତ୍ରୁଟି ନ ହେଉ। ସଂକଳ୍ପ ଦ୍ୱାରା ତ୍ୟାଗ କରିଥିବା ଖରାପ ଜିନିଷ ଗୁଡ଼ିକୁ ସଂକଳ୍ପରେ ମଧ୍ୟ ସ୍ୱୀକାର ନ ହେଉ। ସର୍ବଦା ନିଜର ଶ୍ରେଷ୍ଠ ସ୍ୱମାନ, ଶ୍ରେଷ୍ଠ ସ୍ଥିତି ଏବଂ ଶ୍ରେଷ୍ଠ ଜୀବନର ସମର୍ଥୀ ସ୍ୱରୂପ ଦ୍ୱାରା ଶ୍ରେଷ୍ଠ ପାଠଧାରୀ ହୋଇ ଶ୍ରେଷ୍ଠତାର ଖେଳ କରୁଥାଅ। ଦୋଷ ଦୁର୍ବଳତାଯୁକ୍ତ ସମସ୍ତ ଖେଳ ସମାପ୍ତ ହୋଇଯାଉ। ଯେତେବେଳେ ଏହିଭଳି ସମ୍ପୂର୍ଣ୍ଣ ଆହୁତିର ସଂକଳ୍ପ ଦୃଢ଼ ହେବ, ସେତେବେଳେ ଯାଇ ପରିବର୍ତ୍ତନ ସମାରୋହ ହେବ। ତେଣୁ ବର୍ତ୍ତମାନ ଏହି ସମାରୋହର ତାରିଖକୁ ସଂଗଠିତ ରୂପରେ ନିର୍ଦ୍ଧାରିତ କର। ସ୍ଲୋଗାନ, ସଚ୍ଚା ହୀରା ହୋଇ ନିଜର ବିଚାର ତରଙ୍ଗର ଚମକ ସାରା ବିଶ୍ୱରେ ବିଚ୍ଛୁରିତ କର। ସଚ୍ଚା ହୀରା ହୋଇ ନିଜର ବିଚାର ତରଙ୍ଗର ଚମକ ସାରା ବିଶ୍ୱରେ ବିଚ୍ଛୁରିତ କର। ଓମ୍ ଶାନ୍ତି।